ଆପଣ ଫୋନ୍ ବିନା ବଞ୍ଚିପାରିବେ କି? କିଛି ଘଣ୍ଟା ଆପଣ ଖାଇବା ବିନା ବଞ୍ଚିପାରିବେ, କିନ୍ତୁ ଆପଣ ଫୋନ୍ ବିନା ବଞ୍ଚିପାରିବେ ନାହିଁ। ଏହି ସମୟରେ ଦେଖିବା ପାଇଁ ମିଳିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଜିକାଲି ଡାଇନିଂ ଟେବୁଲ କୁହନ୍ତୁ, ପ୍ରତ୍ୟେକ ସ୍ଥାନରେ ସାଙ୍ଗସାଥି କୁହନ୍ତୁ, ସାଙ୍ଗରେ ବସୁଛନ୍ତି, କିନ୍ତୁ ଫୋନ୍ ଚିପୁଛନ୍ତି, କେହି କାହା ସହିତ କଥା ହେଉନାହାନ୍ତି। ଏ ପ୍ରକାରର କଥା ମଧ୍ୟରେ ଆମେ ଆପଣଙ୍କୁ ଡିଜିଟାଲ ଉପବାସ ଏହି ଶବ୍ଦର ଅର୍ଥ ବୁଝେଇ ଦେବା ପାଇଁ ଚାହିଁବୁ। ଏହି ଶବ୍ଦ କେଉଁଠୁ ଆସିଲା, ଏ କଥା ମଧ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବୁ, ଯେଉଁ ଶବ୍ଦଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାକୁ ଆକଳନ କରାଯାଇଛି ଏବଂ ସାଧାରଣ ଭାବରେ ଲୋକ ଯେମିତି ଖାଦ୍ୟକୁ ନ ଖାଇ ଉପବାସ କରନ୍ତି, ସେପରି ଡିଜିଟାଲ ଉପବାସ କିପରି ଲୋକମାନେ କରିବେ, ତାକୁ ନେଇ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡିଜିଟାଲ ଉପବାସ କ'ଣ? ଏ ଡିଜିଟାଲ ଉପବାସ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଦେଶର ଅଧିକାଂଶ ଲୋକଙ୍କୁ ଏବେ ଅଟା ନୁହେଁ, ଡାଟା ଦରକାର। ଖାଇବା ନୁହେଁ, ଫୋନରେ ଡାଟା ଦରକାର। ନାଇଜେରିଆ ଓ ଫିଲିପିନ୍ସ ପରେ ଭାରତୀୟ ଲୋକ ସବୁଠୁ ଅଧିକ ସୋସିଆଲ ମିଡିଆ ବ୍ୟବହାର କରନ୍ତି, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ପ୍ରତ୍ୟେକ ଦିନ ଭାରତୀୟମାନେ ହାରାହାରି 2 ଘଣ୍ଟା 36 ମିନିଟ୍ କେବଳ ସୋସିଆଲ ମିଡିଆରେ ରୁହନ୍ତି, ଯେଉଁ ତଥ୍ୟ ସିଧାସଳଖ ଭାବରେ ଆସିଛି। ଦ ମିଣ୍ଟର ସର୍ଭେ ଅନୁସାରେ ଦେଶର 80% ମହିଳା ନିଜ ସ୍ୱାମୀଙ୍କୁ ଗୁଡ୍ ମର୍ଣ୍ଣିଂ କହିବା ପୂର୍ବରୁ ନିଜ ଫୋନକୁ ଦେଖନ୍ତି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଯଦି ଫେସବୁକ୍ ନୋଟିଫିକେସନ ଆସେ, ତେବେ ସ୍ୱାମୀ ସ୍ତ୍ରୀ କଥା ହୁଅନ୍ତି ନାହିଁ, ସକାଳେ ଅନ୍ୟ କାମରେ ଲାଗିଥାନ୍ତି। ଇଣ୍ଡିଆନ ସାଇକୋଲୋଜିକାଲ ସୋସାଇଟିର ମତ ହେଉଛି, ଭାରତକୁ ଦରକାର ଡିଜିଟାଲ ଉପବାସ। କ'ଣ ଏ ଡିଜିଟାଲ ଉପବାସ? ତାପରେ ତଥ୍ୟ ଦେଖି ନିଅନ୍ତୁ। ଉପବାସରେ ଆପଣ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ତେବେ ଡିଜିଟାଲ ଉପବାସ ଯଦି ଆପଣ କରିବେ, ଆପଣ ଡିଜିଟାଲ ଉପବାସରେ ଫୋନ, ଲ୍ୟାପଟପ୍, ଟ୍ୟାବ୍ ବ୍ୟବହାର କରିବେ ନାହିଁ। ଏ ତଥ୍ୟକୁ ସାଇକୋଲୋଜିକାଲ ସୋସାଇଟି କରିଛି। ଏପରି କଲେ ଦେଶର ଅନେକ ସମ୍ପର୍କ ଭାଙ୍ଗିବନି। ଯେଉଁ ସମ୍ପର୍କ ଏବେ ସୂତାକ୍ଷରେ ଭାଙ୍ଗି ଯାଉଛି, ସେ ଭାଙ୍ଗିବାରୁ ରୋକି ଦିଆଯାଇପାରେ। ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲାରେ ଥିବା ମୋହିତେ ୱଡଗାଁରେ ଡିଜିଟାଲ ଉପବାସ ଆରମ୍ଭ ହୋଇସାରିଛି। କ'ଣ ଡିଜିଟାଲ ଉପବାସ ହୋଇଛି? ପ୍ରତିଦିନ ସନ୍ଧ୍ୟା 7ଟାରୁ 8:30 ଯାଏଁ ଗାଁର କୌଣସି ଲୋକ କୌଣସି ଡିଭାଇସ୍ ଧରନ୍ତି ନାହିଁ। କ'ଣ କ'ଣ ଧରନ୍ତି ନାହିଁ? ମୋବାଇଲ ଧରନ୍ତି ନାହିଁ, ଲ୍ୟାପଟପ୍ ଧରନ୍ତି ନାହିଁ, ଟ୍ୟାବ୍ ଧରନ୍ତି ନାହିଁ। ଗାଁରେ ସନ୍ଧ୍ୟା 6ଟା 59 ମିନିଟ୍ରେ ସାଇରନ୍ ବାଜେ, ଗୋଟେ ବଡ଼ ସାଇରନ୍ ବାଜେ ଏବଂ ଏ ସାଇରନ୍ ବାଜିବା ସମୟରେ ଗାଁର ପ୍ରତ୍ୟେକ ଲୋକ ନିଜର digital device, phone, laptop, TV ଏବଂ ଅନ୍ୟ ସମସ୍ତ ଜିନିଷକୁ ଛାଡ଼ି ଦିଅନ୍ତି। ଏବଂ ଏହି ଉପବାସ ଯଦି କହିବା, ଏହି ଗାଁରେ 2018 ପରେ ପରିବାର ମଧ୍ୟରେ ସମ୍ପର୍କ ଅଧିକ ନିବିଡ଼ ହୋଇଛି ଏବଂ ଆପଣ ଯଦି ଡିଜିଟାଲ ଉପବାସ ଆରମ୍ଭ କରନ୍ତି, ତେବେ ଆପଣଙ୍କ ଜୀବନରେ ମଧ୍ୟ ସମ୍ପର୍କ ଗୁଡ଼ିକ ଭାଙ୍ଗିବ ନାହିଁ ବୋଲି କୁହାଯାଇପାରେ।